ସମୟ ଆଗରୁ କୌଣସି ଜିନିଷ ହୋଇନଥାଏ। ଠିକ୍ ସମୟରେ ଠିକ୍ ଜିନିଷ ହୋଇଥାଏ। ମୁଁ ବୁଝୁଛି, ମୋର କିଛି ପିଲାମାନଙ୍କର ଧୈର୍ଯ୍ୟର ଶକ୍ତି ଦିନକୁ ଦିନ କମିବାରେ ଲାଗୁଛି। ହେଲେ ତୁମେମାନେ ଜମା ବ୍ୟସ୍ତ ହୁଅନି। ଏ ସମୟ ବଡ଼ ବଳବାନ ଅଟେ। ଯେତିକି ବେଳକୁ ଯେଉଁ ଜିନିଷ ହେବାର ଥିବ, ସେତିକି ବେଳକୁ ସେ ଜିନିଷ ନିଶ୍ଚିନ୍ତ ହେବ, ତାକୁ କେହି ରଖିପାରିବେନି। ଆଉ ତମେ ଟିକେ ଧୈର୍ଯ୍ୟ ଧର, ସେ ସମୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ମାଲିକ ଉପରେ ଭରସା ରଖ, ମାଲିକ ବହୁତ ଦୟାଳୁ ଅଟେ। ତମେ ଟିକେ ବି ମନ କଷ୍ଟ କଲେ ନା, ସେ ତମକୁ ସେ ଜିନିଷ ନିଶ୍ଚିନ୍ତ ଦେଇଦେବ। ସେଥିପାଇଁ ଜମା ବି ଅଧୈର୍ଯ୍ୟ ହୁଅ ନାହିଁ, ଶ୍ରଦ୍ଧା ଏବଂ ସବୁରି ରଖ। ମୁଁ ତୁମକୁ ସବୁବେଳେ କହିଛି, ଶ୍ରଦ୍ଧା ଆଉ ସବୁରିରେ ସବୁ ଜିନିଷ ତୁମେ ପ୍ରାପ୍ତ କରିପାରିବ। ଶ୍ରଦ୍ଧା ମାନେ ହେଉଛି ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ଏଇ ଦୁଇଟି ଜିନିଷ ଯିଏ ଜୀବନରେ ଲକ୍ଷ୍ୟ ଭାବିଦେଲା, ତାହେଲେ ସେ ସବୁକିଛି ପ୍ରାପ୍ତି କରିପାରିବ। ସେଥିପାଇଁ ଜମା ବି ଅଧୈର୍ଯ୍ୟ ହୁଅ ନାହିଁ। ମୁଁ ଶୁଣୁଛି ତୁମ ଦୁଃଖ କଷ୍ଟ, ମୁଁ ଦେଖୁଛି। ବାସ୍, ଆଉ କିଛି ଦିନର ବ୍ୟବଧାନ, ତାପରେ ଏ ସମୟର ଚକ୍ରବ୍ୟୁହରୁ ତୁମେ ନିଶ୍ଚିନ୍ତ ବାହାରିଯିବ। ସବୁକିଛି ବହୁତ ଶୀଘ୍ର ଠିକ୍ ହେଇଯିବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।